ସରି, ଆକ୍ଚୁଆଲି ଏମିତି ଭୁଲ ଆଉ କେବେ ବି ହବନି। ଏବେ ଖୁସି?
ସରି ପାର୍ଟନର, ମୁଁ ଯୋଉଠିକି ଯାଇଛି ସେଠୁ କେହି କେବେ ଫେରି ଆସିପାରନ୍ତିନି।
ହେଲେ ସେଠିକି ଯାଇ ତ ହବ ନା? ମତେ ତମ ସାଙ୍ଗରେ ନେଇଯାଅ ପାର୍ଟନର, ମତେ ନେଇଯାଅ। ଆମେ ପ୍ରମିସ୍ କରିଥିଲେ ନା, ଯୋଉଠି ରହିବା ସାଥୀ ହେଇ ରହିବା, ଆଉ ଯୁଆଡ଼େ ଯିବା ଆମେ ସାଙ୍ଗ ହେଇଯିବା। ତାହେଲେ ମୋ ହାତ ଧର, ମୁଁ ରେଡି ଅଛି। ତମେ ମତେ ତମ ସାଙ୍ଗରେ ନେଇଯାଅ। ମୁଁ ଏକା ହେଇଯାଇଛି ପାର୍ଟନର, ତମ ବିନା ଏ ଦୁନିଆରେ ମୋର କିଛି ବି କାମ ନାହିଁ। ମୁଁ ଏଠି ରହିବାକୁ ଚାହୁଁନି।
କେହି ଜଣେ ମରିଗଲେ ଦୁନିଆ ଶେଷ ହେଇଯାଏନି ତରୁଣ।
ଯଦି ସେଇ ଜଣେ ତା ଦୁନିଆ ହେଇଥାଏ ତାହେଲେ କ'ଣ କରିବ? ତମ ପାଖରେ କିଛି ଉତ୍ତର ନାହିଁ ନା? ମୋ ପାଖରେ ବି ନାହିଁ। ନା ଉତ୍ତର ଅଛି, ନା ଜିଇବାର ଇଚ୍ଛା ଅଛି, ନା ଜିଇବା ପାଇଁ ମୋ ପାଖରେ କିଛି କାରଣ ଅଛି।
କାରଣ ଖୋଜିବାକୁ ପଡ଼ିଥାଏ ତରୁଣ।
ଯାହାକୁ ଜିଇବା ପସନ୍ଦ ଥାଏ ସେ କାରଣ ଖୋଜିଥାଏ। ମୁଁ ଜିଇବାକୁ ଚାହୁଁନି, ମୁଁ ତମକୁ ଚାହୁଁଛି ଆଉ ତମ ସାଙ୍ଗରେ ରହିବା ପାଇଁ ଚାହୁଁଛି। ମୁଁ ତମ ବିନା ରହି ସବୁ ଜାଣିସାରିଛି ତାରା। ଲୋକମାନେ କହୁଥିଲେ ଇଏ ବଞ୍ଚିଛି, କିନ୍ତୁ ମୁଁ ନିଜେ ଜାଣିଥିଲି ମୁଁ ବଞ୍ଚିନି, କେବଳ ବଞ୍ଚିବାର ଅଭିନୟ କରୁଥିଲି, କେବଳ ନିଶ୍ୱାସ ନେଉଥିଲି, ଆଉ କିଛି ନାହିଁ। ଆଉ ମୁଁ ଏଠି ରହିବା ପାଇଁ ଚାହୁଁନି। ମୁଁ ତମକୁ ଚାହୁଁଛି ଆଉ ତମ ସହ ରହିବା ପାଇଁ ଚାହୁଁଛି। ମୁଁ ରେଡି ଅଛି, ତମେ ମୋତେ ନେଇଯାଅ।
ମୁଁ ତମ ସାଙ୍ଗରେ ଅଛି ତରୁଣ, ଖାଲି ଏତିକି ଫରକ, ତମେ ମୋତେ ବାହାରେ ଖୋଜୁଛ, ହେଲେ ମୁଁ ତମ ଭିତରେ ଅଛି।
ମତେ ଭିତରେ ବାହାରେ ସବୁ ଜାଗାରେ କେବଳ ତମେ ହିଁ ଦରକାର ତାରା, କେବଳ ତମେ ହିଁ ଦରକାର। ଆଖି ଖୋଲିଲେ ଘର ଭିତରେ କେବଳ ତମେ ହିଁ ଦେଖାଯାଉଛ, ଆଖି ବନ୍ଦ କଲେ ଦେଖାଯାଉଛ। ମୋ ନିଦରେ, ମୋ ସ୍ୱପ୍ନରେ, ମୋ ଭାବନାରେ କେବଳ ତମେ ହିଁ ତମେ ଦେଖାଯାଉଛ ତାରା। କିନ୍ତୁ ତମେ ସତରେ ନା।
ମୁଁ ଅଛି ତରୁଣ, ତମ
ଏସବୁ କେବଳ କହିବା କଥା, ସତ ନୁହେଁ ଏସବୁ।
ସେଇଟା ସତ ହେଇଥାଏ ଯୋଉଟା ଆମେ ମାନେ ମାନି ନେଇଥାଉ।
ନାଇଁ, ମାନି ନେବା ଏତେ ସହଜ ନୁହେଁ ତାରା। ମୁଁ ଜାଣିଛି ଏସବୁ କ'ଣ, ଆଉ ମୁଁ ଅନୁଭବ ବି କରିଛି। ପ୍ରତିଦିନ, ପ୍ରତି ମୁହୂର୍ତ୍ତ, ପ୍ରତି କ୍ଷଣରେ କେବଳ ତମେ ହିଁ ଦରକାର ମୋତେ, କେବଳ ତମେ। ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନି ତାରା। ଯିଏ ମରିଯାଏ ସେ ଏକାଥରେ ହଜିଯାଏ, ଆଉ ଯିଏ ପଛରେ ରହିଯାଏ ସେ ବାରମ୍ବାର ମରେ। ଆରେ ଏମିତି ମରି ମରି ବଞ୍ଚିବା ଅପେକ୍ଷା ଗୋଟେ ଦିନ ମରିଯିବା 100 ଗୁଣରେ ଭଲ। ହଁ, 100 ଗୁଣରେ ଭଲ।
ଆଉ ତାରିଣୀ, ତାର କ'ଣ ହବ? ତମେ ମତେ ଖୋଜୁଛ ନା, ଯାଇକି ତାରିଣୀ ଭିତରେ ଖୋଜ, ତା ଭିତରେ ତମେ ମତେ ପାଇଯିବ। ତା ଆଖିରୁ ଝରିଥିବା ଲୁହ ସେସବୁ ମୋ ଲୁହ। ତାକୁ ଥରେ ନିଜ ଛାତିରେ ଆଉଜିକି ଦେଖ ତରୁଣ, ତାର ପ୍ରତିଟି ନିଶ୍ୱାସରେ ତମେ ମୋ ବାସ୍ନା ପାଇଯିବ। ତରୁଣ, ମୁଁ ଜଣେ ମା, ମୁଁ ଚାହିଁଲେ ବି କେବେ ମରିପାରିବିନି।
ମୋ ଛୁଆର ନିଶ୍ୱାସରେ ମୁଁ ସବୁଦିନ ବଞ୍ଚିକି ରହିବି। ତରୁଣ, ମୁଁ ସବୁବେଳେ ମୋ ସ୍ୱାମୀର ଭାବନାରେ ବଞ୍ଚିକି ରହିବି।
କିନ୍ତୁ ମୋତେ ଦରକାର ନାହିଁ ଏ ଭାବନା। ମୁଁ ତମକୁ ବାସ୍ତବରେ ପାଇବା ପାଇଁ ଚାହେଁ, ନହେଲେ ମୁଁ ବଞ୍ଚି ପାରିବିନି। ତମେ କୁହ ତାରା, ତମେ ଯଦି ମୋ ଜାଗାରେ ଥାନ୍ତ ତାହେଲେ କ'ଣ କରିଥାନ୍ତ?
ଆଉ ମୋ ଜାଗାରେ ତମେ ଥିଲେ କ'ଣ କରିଥାନ୍ତ? ତମକୁ କ'ଣ ଲାଗୁଛି ମୁଁ ତମଠୁ ଦୂରେଇ ଯିବାକୁ ଚାହୁଁଥିଲି? ମୋ ତାରିଣୀକୁ ଏକା କରିଦେବାକୁ ଚାହୁଁଥିଲି? ମୋ ପରିବାରଠୁ ଅଲଗା ହେବାକୁ ଚାହୁଁଥିଲି? ମୁଁ ସବୁବେଳେ ବଞ୍ଚିବାକୁ ଚାହୁଁଥିଲି ତରୁଣ, ତମ ପାଇଁ, ମୋ ଫ୍ୟାମିଲି ପାଇଁ ଆଉ ମୋ ତାରିଣୀ ପାଇଁ। ମୁଁ ତମକୁ ଆଉ ତାରିଣୀକୁ ନେଇକି ବହୁତ ସ୍ୱପ୍ନ ଦେଖିଥିଲି। ତାରିଣୀକୁ ବଡ଼ ହବାର ଦେଖିବାକୁ ଚାହୁଁଥିଲି, ତମ ସହ ରହିବାକୁ ଚାହୁଁଥିଲି, ସବୁ କିଛି କରିବାକୁ ଚାହୁଁଥିଲି, କିନ୍ତୁ ମରିବାକୁ ଚାହୁଁନଥିଲି।
I'm sorry, I'm sorry ତାରା, ମୁଁ ତମକୁ ବଞ୍ଚେଇ ପାରିଲିନି।
ନାଇଁ ତରୁଣ, ଏଥିରେ ତମର କିଛି ବି ଭୁଲ ନାହିଁ। ଏସବୁ ତ ବିଧିର ବିଧାନ। ଯାହା ହବାର ଥିବ କେହି ଅଟକେଇ ପାରିବେନି। ଆଉ ଭାଗ୍ୟରେ ଯାହା ଲେଖା ହେଇଥିବ ନା, ସେଇଆ ହିଁ ହବ। ଦେଖ ତରୁଣ, ଏବେ ତମକୁ ପଛ କଥା ଭୁଲି ଆଗକୁ ବଢିବାକୁ ହବ। ମୋ ସହ ଯାହା ହବାର ଥିଲା ସେସବୁ ତ ହେଇଗଲା। ଏବେ ତମକୁ ଆମ ତାରିଣୀ କଥା ଭାବିବାକୁ ପଡ଼ିବ, ଆମ ପରିବାରକୁ ସମ୍ଭାଳିବାକୁ ପଡ଼ିବ। ଆଉ ଏବେ ସବୁ ଦାୟିତ୍ୱ ତମ ଉପରେ ତରୁଣ।
ନଥିଲା ଭାଗ୍ୟରେ ହାୟ ଯିଏ ମୋ ପାଇଁ କି, ତାକୁ ମୋର ଭାଗ୍ୟ କହ କଲୁ ତୁ କାହିଁକି? ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଯେଉଁ ହୃଦୟରେ ଦେଲୁ ଇଶ୍କ ସଜେଇ, ତାକୁ ପୁଣି କାଇଁ ଦେଲୁ ଲୁହରେ ଭିଜେଇ? ଭିଜା ଭିଜା ପଲକରେ ରହିଛୁ, ଭଙ୍ଗାରୁଜା ସପନରେ ହସୁଛୁ, ଛାଇ ପରି ସାଥେ ମୋର ଚାଲିଛୁ, ଅନାବନା ଭାବନାରେ ଆସୁଛୁ। ବିଶ୍ୱାସର ଗତିରେ ଇଶ୍କ ଇଶ୍କ, ବିଶ୍ୱାସର ମତିରେ ଇଶ୍କ, ଜୀବନର ଆଇନା ଇଶ୍କ ଇଶ୍କ, କେବେ ଭୁଲି ହୁଏ ନା ଇଶ୍କ। ଦେହକୁ ଅଲଗା କରି ହୁଏ ସିନା, ରହେ ନା ମନ କାବୁ।
ସବୁ କିଛି ଅଧୁରା ରହିଗଲା ତରୁଣ।
ଆମ ଭଲ ପାଇବା,
ଆମ କାହାଣୀ,
ଆମ ସ୍ୱପ୍ନ,
ଆମ ଖୁସି,
ଆମ ଅଦା ଚା,
ଆମ ଗରମ ସିଙ୍ଗଡ଼ା,
ଆଉ ସକାଳୁ ଉଠୁ ଉଠୁ ତମକୁ ଦେଖିବାର ଇଚ୍ଛା,
ସଞ୍ଜ ନଉ ନଉ ତମେ ଆସିବାର ପାଦର ଶବ୍ଦ,
ଚାନ୍ଦ ସହ ତମ ଚେହେରାକୁ ସମାନ କରିବା,
ମତେ ଦେଖି ତେଣପଟିଆ ଡାକିବା,
ଆଉ ରାଗିଗଲେ ଖଡ଼ୁସ କହି ଚିଲେଇବା,
ଖୁସି ହେଲେ ବାହୁରେ ଧରିନେବା।
ମୁଁ ନିଶ୍ୱାସ ନେଲେ ତମ ସ୍ପନ୍ଦନ ଚାଲିବା, ସବୁ କିଛି ଅଧୁରା ରହିଗଲା।
ଦୁନିଆ ପଥର, ଏଠି ଜୀବନ ଖେଳନା, ସେ କାହୁଁ ବୁଝିବ ପ୍ରେମୀ ମନର ଯାତନା। ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ମରିଗଲେ ଖୋଲା ଥିବ ଏ ଆଖି ସାଥିରେ ସାଥିରେ, ପଡ଼ିବନି ପଲକ ମନ ଦେଖି ତତେରେ ତତେରେ। ଏ ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ। ବଳିଦାନ ଇଶ୍କ ଇଶ୍କ ପରିଣାମ ଦେଖେ ନା ଇଶ୍କ, ଯୁଗେ ଯୁଗେ ଆମର ଇଶ୍କ ଇଶ୍କ।
ଆମ ଭିତରେ ରହିଯାଇଥିବା ଅଧୁରା କାହାଣୀକୁ ଏବେ ତମକୁ ପୁରା କରିବାକୁ ପଡ଼ିବ ତରୁଣ। ମରିଯାଇଥିବା ଲୋକ କଥା ନ ଭାବିକି ବଞ୍ଚିଥିବା ଲୋକ ସହିତ ନୂଆ ଲାଇଫ୍ ଷ୍ଟାର୍ଟ କରିବା। ତମକୁ ନିଜ ଦୁଃଖ ଭୁଲି ତାରିଣୀ ପାଇଁ ହସିବାକୁ ପଡ଼ିବ ତରୁଣ, ନିଜ ଫ୍ୟାମିଲି ପାଇଁ ହସିବାକୁ ପଡ଼ିବ ତରୁଣ। ଦେଖ, ମୁଁ ତମକୁ ଏବେ କିଛି ଦେଖେଇବାକୁ ଚାହୁଁଛି। ଏବେ ତମେ ତମ ଆଖି ବନ୍ଦ କର ତରୁଣ।
ନା, ମୁଁ ମୋ ଆଖି ବନ୍ଦ କରିବିନି। ମୁଁ ଆଖି ବନ୍ଦ କରିଦେଲେ ତମେ ଏଠୁ ଚାଲିଯିବ। ନାଇଁ ତାରା, ମୁଁ ତମକୁ ଏଠୁ ଯିବାକୁ ଦେବିନି।
ପ୍ଲିଜ୍ ତରୁଣ। ଏଥର ଦେଖ।
ହେ ଭଗବାନ, ତାରାକୁ ନେଇଯାଇ ତମେ ତ ଆମକୁ ଅଧାମଲା କରିଦେଇଛ। ଆଉ ଆଜି ଯଦି ତରୁଣଙ୍କର କିଛି ହେଇଯାଏ ତାହେଲେ ଆମେ ସମସ୍ତେ ମରିଯିବୁ ପ୍ରଭୁ, ସମସ୍ତେ ମରିଯିବୁ।
ଭାଇକୁ ଚାରିଆଡ଼େ ଖୋଜି ସାରିଲେଣି, ହେଲେ ସେ କୋଉଠି ବି ନାହିଁ।
ହେ ଭଗବାନ, ଭାଇ ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, ଆଉ ସେ ବହୁତ ଜଲ୍ଦି ଭଲରେ ଭଲରେ ଆମ ଘରକୁ ଫେରି ଆସନ୍ତୁ।
ଏ ପରିବାରକୁ ତାଙ୍କର ନିହାତି ଦରକାର, ଆମ ସମସ୍ତଙ୍କୁ ସେ ଦରକାର। ତମେ ଫେରି ଆସ ଦିଦି, ପ୍ଲିଜ୍ ତମେ ଫେରି ଆସ। ତମ ବିନା ଆମେ କେବେ ବି ଆଗକୁ ବଢ଼ିପାରିବୁନି। ତମେ ହିଁ ଆମ ସମସ୍ତଙ୍କୁ ରାସ୍ତା ଦେଖାଇ ପାରିବ। ତମେ ଜାଣିଛ, ତମ ବିନା ତରୁଣ ଭାଇ ବି ପୁରା ଭାଙ୍ଗି ପଡ଼ିଛନ୍ତି। ପ୍ଲିଜ୍ ଦିଦି, ପ୍ଲିଜ୍ ତମେ ଫେରି ଆସ।
ତରୁଣ ଭାଇଙ୍କ କଥା ଭାବି ମୋତେ ବହୁତ ଡର ଲାଗୁଛି। ଆଉ ସେପଟେ ଆମ ତାରିଣୀ, ସେ ତ ନିଜକୁ ଅନାଥ ବୋଲି ଭାବୁଛି।
ତମେ ଏବେ ବୁଝିପାରୁଛ ନା, ତମେ ଘର ଲୋକଙ୍କୁ ଏକା ଛାଡ଼ିକି ଯାଇ ତମେ କ'ଣ କରିଛ? ଦେଖ ସେମାନେ କେତେ ଭାଙ୍ଗି ପଡ଼ିଛନ୍ତି। ଦେଖ ଟିକେ ସେମାନଙ୍କୁ, ଦେଖ ତରୁଣ। ତରୁଣ, ଦାଦା ଖୁଡ଼ିକୁ ଟିକେ ଦେଖ, ଭଲରେ ତାଙ୍କୁ ଟିକେ ଦେଖ। ଗୋଟେ ଝିଅକୁ ହରେଇବାର ଦୁଃଖ ତାଙ୍କ ମୁହଁରେ ସଫା ସଫା ଦେଖାଯାଉଛି। ଆଉ ଏମିତିରେ ତମେ ତାଙ୍କୁ ଆଉ ଗୋଟେ ଦୁଃଖ ଦେବାକୁ ଚାହୁଁଥିଲ। ଆରେ ଏ ବୟସରେ ତ ଆମର ତାଙ୍କୁ ସମ୍ଭାଳିବା କଥା, ହେଲେ ଦେଖ ଏ ବୟସରେ ସେମାନେ ଆମ ଛୁଆକୁ ସମ୍ଭାଳୁଛନ୍ତି।
ଜେଜେମା କୁଆଡ଼େ ଗଲେ? ସିଏ ଏଯାଏ ଆସିନାହାନ୍ତି କାହିଁକି? ଖଡୁସ ବି ତାର ପାଖକୁ ଚାଲିଗଲେ କି? ସେ ମତେ ଏକା ଛାଡ଼ିଦେଲେ।
ଛି ମାମା, ସେମିତି କଥା କହନ୍ତିନି।
ଏମିତି କଥା ଆଉ କେବେ ବି କହିବୁନୁ। ତୋତେ କେହି ବି କୁଆଡ଼େ ଛାଡ଼ିକି ଯିବେନି, ସମସ୍ତେ ତୋ ପାଖରେ ଅଛନ୍ତି, ହେଲା?
ଖଡ଼ୁସ ମଉସା କାହିଁକି କଥା ହଉନାହାନ୍ତି? ସିଏ କ'ଣ ମୋ ଉପରେ ରାଗିଛନ୍ତି? ଜେଜେମା, ତମେ କୁହ ନା ଖଡ଼ୁସ ମଉସା କଥା ହେବେ। ସେ ପୁଣି ଥରେ ପୂର୍ବ ଖଡ଼ୁସ ହେଇଯିବେ ନା? ସିଏ ମୋ ସହିତ ତାରା ପରି ଚିଟିଂ କରିବେନି ତ?
ଏବେ କୁହ, ତମ ଉପରେ ଯଦି ମୋ ଅଧିକାର ଥାନ୍ତା, ତାହେଲେ ମୁଁ ତ ତମକୁ ମୋ ସାଙ୍ଗରେ ନେଇଯାଇଥାନ୍ତି। ହେଲେ ତମ ଉପରେ ମୋର ଯେତିକି ଅଧିକାର ଅଛି, ତାଠୁ ଅଧିକ ଅଧିକାର ସେମାନଙ୍କର ଅଛି ତରୁଣ, ଯେଉଁମାନଙ୍କୁ ତମେ ଏବେ ଦେଖିଲ, ତାରିଣୀ, ଦାଦା, ଖୁଡ଼ି, ବର୍ଷା, ମିହିର, ନିକିତା, ରାହୁଲ, ସେମାନଙ୍କର ତମେ ଦରକାର ତରୁଣ, ଆଗଠୁ ବି ଅଧିକ, ବିଶେଷ କରି ତାରିଣୀକୁ। ଏବେ ତମେ ଖାଲି ତାରିଣୀର ବାପା ନୁହଁ ତରୁଣ, ଆଜିଠୁ ତମକୁ ତାର ମା ବି ହେବାକୁ ପଡ଼ିବ।
ନା ତାରା, ମୋ ଦ୍ୱାରା ଏସବୁ ହେଇପାରିବନି। ତମେ ମୋ ସହ ଏମିତି କାହିଁ କଲ? ମୋତେ ମରିବାକୁ ନ ଦେଇ ମୋ ନିଜ ଲୋକମାନଙ୍କର ଦୁଃଖ ମୋତେ କାହିଁକି ଦେଖେଇଲ? ମୁଁ ଏବେ କ'ଣ କରିବି ମୁଁ ନିଜେ ହିଁ ବୁଝିପାରୁନି। ନା ବଞ୍ଚିପାରିବି ନା ମରିପାରିବି। ଆଉ ଯଦି ବଞ୍ଚିବି ତାହେଲେ ମୋତେ ତମ ବିନା ବଞ୍ଚିବାକୁ ହବ, ଆଉ ଯଦି ମରିଯିବି ତାହେଲେ ସମସ୍ତଙ୍କୁ ଲାଗିବ ସମସ୍ତଙ୍କ ଦାୟିତ୍ୱ ନେବାକୁ ପଡ଼ିବ ବୋଲି ମୁଁ ଡରିକି ମରିଗଲି। କୁହ ତାରା, କୁହ, ତମେ ମୋ ସହିତ ଏମିତି କାହିଁକି କଲ?
କାହିଁକି ନା ମୁଁ ଚାହୁଁନଥିଲି କି ମୋ ପାର୍ଟନରକୁ କିଏ ଭୀରୁ କୁହନ୍ତୁ ବୋଲି। ଲାଇଫରେ ଆସୁଥିବା ପ୍ରୋବ୍ଲେମକୁ ଡରି ସୁଇସାଇଡ୍ କରୁଥିବା ମଣିଷ ଭୀରୁ ହେଇଥାଏ ତରୁଣ। ଆଉ ପରିସ୍ଥିତିକୁ ସାମ୍ନା ନ କରି ଡରିକି ପଳେଇବା ମଣିଷକୁ କାପୁରୁଷ ବୋଲି କୁହାଯାଏ। ଆଉ ତମେ ସେମିତି ଜମା ବି ନୁହେଁ।
ଆଉ ଆମ ଭଲ ପାଇବା?
ଭଲ ପାଇବା ତ ବଞ୍ଚିବା ଶିଖେଇଥାଏ, ନିଜ ଲୋକଙ୍କ ପାଇଁ ଦୁଃଖ ସହିବା ଶିଖେଇଥାଏ, ମରିବା ଶିଖେଇ ନଥାଏ ତରୁଣ। ତରୁଣ, ମୃତ୍ୟୁ ତ ହେଉଛି ଅନ୍ତ ସବୁ ଇଚ୍ଛାର, ସବୁ ସ୍ୱପ୍ନର, ଆଉ ସବୁ ପ୍ରମିସର। କିନ୍ତୁ ମୁଁ ମୋ ପ୍ରମିସ ରଖିପାରିଲିନି ତରୁଣ। କିନ୍ତୁ ଏବେ ତମ ପାଖରେ ସେ ସୁଯୋଗ ଅଛି। ପ୍ଲିଜ ତରୁଣ, ତମେ ସେ ସୁଯୋଗକୁ ଏବେ ହାତଛଡ଼ା କରନି। ତମେ ମୋତେ ପ୍ରମିସ କର ତରୁଣ, ଏମିତି ଭୁଲ ତମେ ଆଉ କେବେ ବି କରିବନି। ମୋ ତାରିଣୀକୁ ତମେ କେବେ ବି ଅନାଥ କରିବନି। ପ୍ରମିସ କର, ପ୍ରମିସ କର। ଏବେ ମତେ ଯିବାକୁ ହବ ତରୁଣ।
ନା ତାରା।
ଏଥର ହସି ହସି ମତେ ଗୁଡ୍ ବାଇ କହିଦିଅ ତରୁଣ। ମୁଁ ହସି ହସି ଚାଲିଯିବି। ଆକାଶରେ ତାରା ହେଇ ମୁଁ ତମକୁ ଦେଖୁଥିବି, ମୋ ତାରିଣୀକୁ ଦେଖୁଥିବି।
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମି।
ମୋ ପ୍ରେମ ତତେ ଝୁରେ ରେ, ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ
ପାର୍ଟନର, ତମ ସହ ଆଉ କେବେ କ'ଣ ଦେଖା ହବନି?
ଦେଖା ହବ, କିନ୍ତୁ ଏମିତି ନୁହେଁ। ତମକୁ ଯଦି କେବେ ବି ମୋର ଆବଶ୍ୟକତା ପଡ଼ିବ, ତାହେଲେ ଛାତିରେ ହାତ ରଖି ମତେ ଡାକିବ। ମୁଁ ତମ ସାମ୍ନାକୁ ଆସିଯିବି। ମୃତ୍ୟୁ ଆମକୁ ଅଲଗା କରିପାରେ ତରୁଣ, ହେଲେ ଆମେ କେବେ ବି ଅଲଗା ରହିପାରିବାନି। ଯେତେବେଳେ ପବନ ତମକୁ ସ୍ପର୍ଶ କରିବ, ସେତେବେଳେ ମୁଁ ତମ ପାଖରେ ଥିବାର ତମେ ମତେ ଅନୁଭବ କରିବ। ପବନର ପ୍ରତିଟି ସ୍ପର୍ଶରେ ତମେ ମୋର ବାସ୍ନା ପାଇବ। ପବନର ପ୍ରତିଟି ଧ୍ୱନିରେ ତମେ ମୋର ପାଦର ଶବ୍ଦ ଶୁଣିବାକୁ ପାଇବ। ତରୁଣ, ମୁଁ ସବୁବେଳେ ତମ ସାଥିରେ, ତମ ଭିତରେ ଥିବି ତରୁଣ।
ଆମେ ତ ଥିଲେ ଗୋଟିଏ ଜୀବନ, ଗୋଟିଏ ଜୀବନ। ତୁ ଥିଲୁ ମୋର ଆତ୍ମା ଆଉ ମୁଁ ଥିଲି ତୋର ପ୍ରାଣ, ଥିଲି ତୋର ପ୍ରାଣ। ଜୀବନ ମତେ ଦେଲା ଧୋକା, ତୋ ବିନା ସବୁ ଲାଗେ ଫିକା। ଥାଉ ଥାଉ ମୁଁ ଯାଇଛି ମରି।
ମୁଁ ବଞ୍ଚିବି ତାରା, ତମ ସ୍ୱପ୍ନ ଆଉ ମୋ ତାରିଣୀ ପାଇଁ ଆଉ ଆମ ଭଲ ପାଇବା କେବେ ବି ମରିପାରିବନି। କେବେ ନା କେବେ ମୁଁ ତମକୁ ପାଇବି ମୋ ପାଖରେ। ସେଇ ଆଶା ଆଉ ସେ ବିଶ୍ୱାସକୁ ନେଇ ନୂଆ ଆରମ୍ଭ କରିବି ଆମ ପ୍ରେମର।